ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, ଆପଣମାନଙ୍କୁ ଆପଣମାନଙ୍କର ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ଦୀପକ କୁମାର ସାହୁ ସ୍ୱାଗତ କରୁଅଛି। ଆଜି ଆମେ SI 2024 SI ଯେଉଁ ବାହାରିବାକୁ ଅଛି, ତାର ନୋଟିଫିକେସନ୍ ବିଷୟରେ ଡିସ୍କସନ୍ କରିବା, ଯେଉଁଟାକି ବହୁତ ହ୍ୟୁଜ୍ ଭେକେନ୍ସି ଆସିବାର ଅଛି, 933 ପୋଷ୍ଟ। ଚାଲନ୍ତୁ, ଆମେ ତାର ଟୋଟାଲ କ୍ରାଇଟେରିଆ, ନୋଟିଫିକେସନ୍ସ ବିଷୟରେ କ'ଣ ସବୁ ଅଛି, କେମିତି ଆସିବ, ସବୁ ଡିସ୍କସନ୍ କରିବା। ଏଇଟା ରିସେଣ୍ଟ ବାହାରିଛି 20 ତାରିଖରେ। Indicative advertisement for combined competitive recruitment exam for recruitment of 933 post in rank of SI of police, SI of police armed, station officer of fire and assistant jailer 2024। ମାନେ ଏଇଟା କମ୍ବାଇଣ୍ଡ ରିକ୍ରୁଟମେଣ୍ଟ ଗୋଟେ ଆସିବ ପୋଲିସର, ଯେଉଁଥିରେ ସିଭିଲ SI ରହିବ 700 ଖଣ୍ଡେ ପୋଷ୍ଟ, ଆର୍ମ ଫୋର୍ସେସ୍ ରହିବ 100 ଖଣ୍ଡେ ପୋଷ୍ଟ, ଷ୍ଟେସନ ଅଫିସର ରହିବ 100 ଖଣ୍ଡେ ପୋଷ୍ଟ, ଆସିଷ୍ଟାଣ୍ଟ ରହିବ 50 ଖଣ୍ଡେ ପୋଷ୍ଟ। ତାର ଦ ଓଡ଼ିଶା ପୋଲିସ ରିକ୍ରୁଟମେଣ୍ଟ ବୋର୍ଡ, ଯେଉଁଟାକି ଏକ୍ଜାମ କଣ୍ଡକ୍ଟ କରିବ, Police Recruitment Board will shortly recruitment for the post of SI. A detailed advertisement along with eligibility criteria available in Odisha Police website very soon. ବହୁତ ଜଲ୍ଦି ଏହାର ଫୁଲ୍ ନୋଟିଫିକେସନ୍ ଆସିଯିବ। ଏଇ ପୋଲିସ ଏସ୍ଆଇଟା 2021 ପୋଲିସ ଏସ୍ଆଇର ନୋଟିଫିକେସନ୍ ସବୁ ପୁରା ସେମ୍ ରହିବ, ସ୍ଲାଇଟଲି ଟିକେ ଟିକେ ଚେଞ୍ଜ ହେବ। ଚାଲନ୍ତୁ ଦେଖିବା କ'ଣ ରହିଥିଲା 2021 ପୋଲିସର, ଯେଉଁଟାକି 2024 ସାଙ୍ଗରେ ପୁରା ସେମ୍ ରହିବ। ଫାଷ୍ଟ ଦେଖିବା ଏଜୁକେସନାଲ କ୍ୱାଲିଫିକେସନ୍। ଏଜୁକେସନାଲ କ୍ୱାଲିଫିକେସନରେ କ'ଣ ଅଛି? The candidate must have passed bachelor degree in any discipline from a recognized university. ମାନେ ଗୋଟେ କ୍ୟାଣ୍ଡିଡେଟ୍ର ଗ୍ରାଜୁଏସନ୍ କମ୍ପ୍ଲିଟ୍ ହେଇଥିବା କଥା ଗୋଟେ ରିକଗ୍ନାଇଜ୍ ୟୁନିଭର୍ସିଟିରୁ, ଯେଉଁଟାକି ମିନିମମ୍ କ୍ୱାଲିଫିକେସନ୍। ଏଇଟା ହେଲା civil SI, arm police and assistant jailer ପାଇଁ ଏଇଟା କ୍ୱାଲିଫିକେସନ୍, ଯେଉଁଟାକି plain graduation, either BSc, BA, BCom, bachelor engineering, ଯେଉଁଟା ବି ଇକ୍ୱିଭାଲେଣ୍ଟ ଡିଗ୍ରୀ। ତାପରେ ରହିଲା ଫାୟାର ଅଫିସର। ସେଇଟା ସାଙ୍ଗମାନେ, ସେଇଠି ମାଗିବ Bachelor of Science or Bachelor of Engineering। ଯାହାର ସାଇନ୍ସ ଡିଗ୍ରୀ ଥିବ ନହେଲେ ଇଞ୍ଜିନିୟରିଂ ଡିଗ୍ରୀ ଥିବ, ସେମାନେ ଫାୟାର ସର୍ଭିସେସ୍ ପକେଇ ପାରିବେ। ମୋ ସେଟା ଟେକ୍ନିକାଲ ପୋଷ୍ଟଟା। ତାପରେ କ'ଣ ରହିଛି ଦେଖିବା। General eligibility criteria: be a citizen of India, be of a good moral character, ଏଇଟା ସବୁ ତମର ମାନେ କ୍ୟାରେକ୍ଟର ଠିକ୍ ଥିବା କଥା। Be able to speak, read and write Odia, ଓଡ଼ିଆର ସବୁ ଜାଣିଥିବା କଥା, ସ୍ପିକିଂ, ରାଇଟିଂ। ଆପଣ ME seventh class କିମ୍ବା 10th କ୍ଲାସ୍ରେ ଓଡ଼ିଆ କ୍ୱାଲିଫାଏ କରିଥିବା କଥା, ଓଡ଼ିଆ ଏଜ୍ ଏ ସବଜେକ୍ଟ, ଯେହେତୁ ଓଡ଼ିଶାରେ ଜବ୍ କରିବେ। Not have more than one spouse living, ଆପଣ ଏକରୁ ଅଧିକା ମ୍ୟାରେଜ୍ କରିନଥିବା କଥା। Not have convicted for any criminal, ଆପଣ କ୍ରିମିନାଲ ରେକର୍ଡ ନଥିବା କଥା। ସାର୍ଟିଫିକେଟ୍, ଯେଉଁମାନଙ୍କର SC, ST, SEBC, ସେମାନଙ୍କ ପାଖରେ ରିଜର୍ଭେସନ୍ ସାର୍ଟିଫିକେଟ୍ ଥିବା କଥା। ଆଉ ଆପ୍ଲାଏ ଟାଇମ୍ରେ 10thରୁ +3 ଯାଏଁ ସବୁ ସାର୍ଟିଫିକେଟ୍ ଆଭେଲେବୁଲ୍ ଥିବା କଥା। ତାପରେ ଇନ୍ ଏକ୍ସ ସର୍ଭିସମ୍ୟାନ୍, ସେମାନଙ୍କର ଡିସଚାର୍ଜ ସାର୍ଟିଫିକେଟ୍ ଥିବା କଥା। NOC for job holders, ଯେଉଁମାନେ ଜବ୍ରେ ଥାଇକି ଆପ୍ଲାଏ କରିବେ, ସେମାନେ NOC ନିହାତି ରଖିଥିବା କଥା ନିଜ ସିନିୟର ଅଫିସରଠୁ ଆଣିକି। ଯେଉଁମାନଙ୍କର NCC ଅଛି, NCC certificate ରଖିଥିବେ। ବି ସାର୍ଟିଫିକେଟ୍ ପାଇଁ ଫାଇନାଲ୍ ମେରିଟ୍ରେ 1 ମାର୍କ ଆଉ ସି ସାର୍ଟିଫିକେଟ୍ ପାଇଁ 2 ମାର୍କ ଏଡ୍ ହେବ, ଯେଉଁଟା ଆପଣଙ୍କୁ ଗୋଟେ ଏକ୍ସଟ୍ରା ଚାନ୍ସ ସେଇଟା। ଆଉ ଆଇଡେଣ୍ଟି କାର୍ଡ଼ ରଖିଥିବେ, ଯେଉଁଟାକି exam time, verification time plus joining ଟାଇମ୍ରେ ବହୁତ କାମରେ ଆସିବ। ତାପରେ ଏକ୍ଜାମିନେସନ୍ ଫିଜ୍, ଏଇଟା 2021ର ଥିଲା, ଏବେ ଆଉ ନାହିଁ, ଉଠେଇ ଦିଆହେଇଛି। ଏବେ ସମସ୍ତେ ଫ୍ରିରେ ଆପ୍ଲାଏ କରିପାରିବେ, ସବୁ ରିଜର୍ଭେସନ୍, ମେଲ୍, ଫିମେଲ୍ ସମସ୍ତେ। ତାପରେ ଦେଖିବା plan of examination or scheme of examination କ'ଣ ରହିବ। Stages of exam: computer based recruitment examinations। ଏବେ ତ କମ୍ପ୍ୟୁଟର ବେସ୍ଡ ହେବନି, OMRରେ ହେବ। 300 ମାର୍କର ଏକ୍ଜାମ୍ ଟୋଟାଲ। ପେପର 1 ରହିବ, ପେପର 2 ରହିବ। ପେପର 1ରେ ରହିବ General English and Odia language, ଯେଉଁଟା 50 50 ମାର୍କ, 100 ମାର୍କସ୍ ଆସିବ। ତାର ଟାଇମ୍ ଡ୍ୟୁରେସନ୍ ରହିବ 90 ମିନିଟ୍ସ। ଆଉ ପେପର 2ରେ ଆସିବ ଜେନେରାଲ ଷ୍ଟଡିଜ୍, ଯେଉଁଠି ଟାଇମ୍ ଡ୍ୟୁରେସନ୍ ରହିବ 180 ମିନିଟ୍ସ, ଟୋଟାଲ 200 ମାର୍କସ୍। ପର୍ କୋଶ୍ଚିନ୍କୁ 100 ମାର୍କସ୍, ନେଗେଟିଭ୍ ମାର୍କରେ 0.25 ମାଇନସ୍ ହେବ। ଚାଲନ୍ତୁ ଦେଖିବା ତାପରେ କ'ଣ ଅଛି। ଆଫ୍ଟର ରିଟିନ୍ସ, 300 ମାର୍କ ରିଟିନ୍, ଆପଣ ସର୍ଟଲିଷ୍ଟେଡ୍ ହେବେ physical measurement and physical efficiency ପାଇଁ, ଯେଉଁଟାକି କ୍ୱାଲିଫାଏ ରହିବ, ନୋ ମାର୍କସ୍।
Only for qualify nature. ତାପରେ ଆପଣଙ୍କର ମେରିଟ୍ ସିଲେକ୍ସନ୍ ହେବ, ଯେଉଁଟାକି in the basis of written exams, no viva voce or psychological test. ଚାଲନ୍ତୁ ଦେଖିବା ତାପରେ କ'ଣ ଅଛି ସିଲାବସ୍। ପେପର 1 100 ମାର୍କ, ଯେଉଁ general English and Odia language ରହିବ, 50 50 ମାର୍କ। ତାର ସିଲାବସ୍ କ'ଣ ଅଛି ଚାଲନ୍ତୁ ଦେଖିବା। ଜେନେରାଲ ଇଂଲିଶ ରହିଲା comprehension of a given passage, ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ। ଟିକେ ଟିକେ ଲେନ୍ଦି ପେସେଜ ଅଛି। ଆପଣମାନେ ପେପର ପଢ଼ିକି ଏବେଠୁ ପ୍ରାକ୍ଟିସ୍ କରନ୍ତୁ, ଯେମିତି ଏକ୍ଜାମ୍ ଟାଇମ୍ରେ ବହୁତ କାମରେ ଆସିବ। ତାପରେ ରହିଲା ୟୁଜେସ୍ ଆଣ୍ଡ ଭୋକାବୁଲାରୀ। ତାପରେ ଆସିଲା ନଲେଜ ଅଫ୍ ଗ୍ରାମାର। ପେସେଜ ଆସିବ ଦୁଇରୁ ତିନିଟା, 15-20 ମାର୍କ। ଭୋକାବୁଲାରୀ ଆସିବ 10-15 ମାର୍କ, ଯେଉଁଟା idioms, synonym, antonyms, one word substitution ଏମିତି ରହିବ। ତାପରେ ଗ୍ରାମାର ରହିବ, article, preposition, tense, subject verb agreement ଏମିତି ସବୁ ରହିବ। ଏମିତି 50 ମାର୍କ ଆସିବ। ସେମିତି ଓଡ଼ିଆ ଲାଙ୍ଗୁଏଜରେ ଆସିବ ସେମିତି ପେସେଜ, ଭୋକାବ୍ସ ଆଣ୍ଡ ଟ୍ରାନ୍ସଲେସନ୍, ଯେଉଁଟାକି 10ରୁ 15 ମାର୍କ। ଏଇଟା ବହୁତ ସ୍କୋରିଂ ପାର୍ଟଟା, ଆପଣ ଟିକେ ଦେଖିଦେବେ। ଏଇଟା ସରିଲା ପରେ ଘଣ୍ଟା 2 ଘଣ୍ଟା ଗ୍ୟାପ୍ ଛାଡ଼ିକି ସିଫ୍ଟ 2 ହେବ, ଯେଉଁଟା 200 marks, 180 minute, general study, ଯେଉଁଥିରେ ସବୁ GS part, science part, math, reasoning ସବୁ ଆସିବ। କମ୍ପ୍ୟୁଟର ରହିଲା history, geography, polity, economics, current affair, static GK, state static GK, state current affair, mental ability and test of reasoning, numerical ability, basic computer literacy. ଏଇଠି ମେନ୍ ରହିଲା ଜିଏସ୍। ଜିଏସ୍ରେ ଜିକେ ପାର୍ଟଟା ଆସିବ 100ରୁ 120 ମାର୍କ, ଯେଉଁଟା history, geography, polity, current affairs। ବାକି ରହିଲା 40ରୁ 50 ମାର୍କ ମ୍ୟାଥ୍ ଆସିବ, ରିଜନିଂ ଆସିବ, ବାକି 20ରୁ 30 ମାର୍କ କମ୍ପ୍ୟୁଟର ଲିଟରେସି ଆସିବ। ସେଥିପାଇଁ ଆପଣ ବି ପ୍ରିପେୟାର ହେଇଯାଆନ୍ତୁ, ସିଲେକ୍ସନ୍ ନମ୍ବର ଆପଣଙ୍କୁ ବହୁତ ସହାୟକ ହେବ। ତାପରେ after shortlisted in written 1:3 ରେସିଓରେ physical measurement ହେବ, ଯେଉଁଟାକି କ୍ୱାଲିଫାଇଂ ନେଚର। ଏଇଠି ଏକ୍ସଟ୍ରା ମାର୍କ କିଛି ନାହିଁ। ଚାଲନ୍ତୁ ଦେଖିବା କ'ଣ ଅଛି physical standard of measurements. General and SEBC male ପାଇଁ ମିନିମମ୍ ହାଇଟ୍ ହେଲା 168 centimeter, minimum weight ହେଲା 55 kg, unexpanded chest ହେଲା 79, ଏକ୍ସପାଣ୍ଡେଡ୍ ହେଲା 84, ଯେଉଁଟାକି 5 ସେଣ୍ଟିମିଟର ଆପଣ ଫୁଲେଇବେ। ସେମିତି ଜେନେରାଲ SEBC women ପାଇଁ ମିନିମମ୍ ହାଇଟ୍ ହେଲା 155 ସେଣ୍ଟିମିଟର, ତାଠୁ ବହୁତ ଅଧିକା ହେଲେ ବି ଚଳିବ, ବାକି କମ୍ ହେଲେ ଚଳିବନି। ଆଉ ମିନିମମ୍ ୱେଟ୍ ହେଲା 47.5 kg. SC ST male ପାଇଁ ହାଇଟ୍ ହେଲା 163 centimeter, weight ହେଲା minimum 50 kg, unexpanded chest ହେଲା ଯେମିତି 76, ଯେଉଁଟାକି ଷ୍ଟାଟିକ୍ ଥିବ, ତାପରେ ଫୁଲେଇକି ଆପଣ 81 କରିପାରିବେ, ଅଧିକା ବି କରିପାରିବେ। ତାପରେ SC ST female ପାଇଁ ରହିଲା 150 centimeter height, weight ରହିଲା 45 kg. After physical measurement ସେମାନେ ଆପଣଙ୍କୁ ଡାକିବେ ଫିଜିକାଲ ଏଫିସିଏନ୍ସି, ଯେଉଁଟାକି ରନିଂ ଆଉ long jump. Male all category, all reservation ପିଲାଙ୍କ ପ୍ଲସ୍ UR ପିଲାଙ୍କ ପାଇଁ ରନିଂ ରହିବ 1.6 କିଲୋମିଟର, ସମସ୍ତଙ୍କ ପାଇଁ ସମାନ। 8 ମିନିଟ୍ସରେ ଆପଣ କମ୍ପ୍ଲିଟ୍ କରିବାକୁ ପଡ଼ିବ। ଏବେଠୁ ଲାଗିଯାଆନ୍ତୁ, ରିଟିନ୍ ଏକ୍ଜାମ୍ ସହିତ ଏବେଠୁ ଫିଜିକାଲ ପାଇଁ ଲାଗିଯାଆନ୍ତୁ। କ'ଣ ପାଇଁ ଟାଇମ୍ ଟୋଟାଲି ମିଳିବନି, 5-6 ଦିନ ମିଳିବ ରିଜଲ୍ଟ ପରେ। ତାପରେ ହେଲା ଓମେନ୍ ଅଲ୍ କାଟାଗୋରିଜ୍ ପାଇଁ ରନିଂ 1.6 କିଲୋମିଟରକୁ 10 ମିନିଟ୍ସରେ। ତାପରେ ମେଲ୍ ମାନଙ୍କର long jump 3.66 meter three ଆଟେମ୍ପ୍ଟରେ qualify କରିବେ, ଯେଉଁଟାକି ଆପଣଙ୍କର 11ରୁ 12 ଫୁଟ। ଓମେନ୍ ମାନଙ୍କର ସେମିତି 2.77 ମିଟରକୁ ଥ୍ରୀ ଆଟେମ୍ପ୍ଟରେ, ତିନିଥର ଥରେ ଯେମିତି ବି କ୍ୱାଲିଫାଏ କରିବେ, ଯେଉଁଟାକି 8ରୁ 9 ଫୁଟ। ସେମିତି। ତାପରେ ଆଫ୍ଟର that ଆପଣଙ୍କୁ ଡିଭି ପାଇଁ ଡକାଯିବ। ଡିଭିରେ ଯେଉଁମାନଙ୍କର NCC certificate ଥିବ, ସେମାନେ ପ୍ରଡ୍ୟୁସ୍ କରିବେ। ବି ସାର୍ଟିଫିକେଟ୍ ପାଇଁ 1 ମାର୍କ ମିଶିବ, ସି ସାର୍ଟିଫିକେଟ୍ ପାଇଁ 2 ମାର୍କ ମିଶିବ। ତାପରେ ଆପଣମାନଙ୍କର ଫାଇନାଲ ମେରିଟ୍ ପ୍ରିପେୟାର ହେଇଯିବ। Selection procedures: following physical efficiency test, common list be prepared. ତାପରେ ଆପଣଙ୍କର ମେରିଟ୍ ଲିଷ୍ଟ ପ୍ରିପେୟାର ହେବ। ଯଦି if tie ରହିଯିବ ମାର୍କ, ଦେନ୍ ଜେନେରାଲ ଷ୍ଟଡିଜରେ ଯିଏ ଅଧିକା ରଖିଛି ତାକୁ ଆଗେ ପ୍ରିଫରେନ୍ସ ମିଳିବ। ଫିର୍ ବି ଯଦି ଟାଏ ହେଇଯିବ, ତାପରେ ଡେଟ୍ ଅଫ୍ ବାର୍ଥ, ତାପରେ older candidates, then alphabetical orders. ଏଇଟା ରହିଲା ଟୋଟାଲ ପ୍ରୋସିଜର୍ସ। ବହୁତ ଜଲ୍ଦି ନୋଟିଫିକେସନ୍ ଆସିଯିବ, ଆପଣମାନେ ବି ପ୍ରିପେୟାର ହେଇଯାଆନ୍ତୁ। ଆମ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। ପ୍ରତିଦିନ ପ୍ରତି କ୍ଲାସ୍ ହେଉଛି, ସବୁ ସବଜେକ୍ଟର ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ମଧ୍ୟ ଡିସ୍କସନ୍ ହେଉଛି। ଆପଣ ଏନି ଡାଉଟ୍ ହେଲେ ଆପଣ କମେଣ୍ଟ ସେକ୍ସନରେ ଜଣାଇ ପାରିବେ। ଆମର ହ୍ୱାଟ୍ସଆପ୍, ଟେଲିଗ୍ରାମ ଚ୍ୟାନେଲକୁ ବି ଜଏନ୍ କରିପାରିବେ। ଏଇଟା ଆପଣ ଟିପିକି ଦେଖିଦିଅନ୍ତୁ ଟିକେ ଏଲିଜିବିଲିଟି ନା ଏଜ୍ ରିଲାକ୍ସେସନ୍ ଏଥର ଦେବ ଭଳିଆ ଲାଗୁଛି, ସେଇଟା OPRB ଉପରେ ରହିଲା। ମିନିମମ୍ ଏଜ୍ ହେଲା 1/1/2024 ଭିତରେ ଆପଣଙ୍କୁ 21 ବର୍ଷ ହେଇଯାଉଥିବା କଥା। ଆଉ UR ପାଇଁ 25 ବର୍ଷ, ଆଉ SC, ST, SEBC ପାଇଁ 5 ଇୟର୍ ରିଲାକ୍ସେସନ୍ ରହିବ। ଆପଣ ସିଲାବସ୍, ପ୍ୟାଟର୍ନ ଅଫ୍ ଏକ୍ଜାମ୍ ଟିକେ ଦେଖିଦିଅନ୍ତୁ, ଯେଉଁଟାକି ଆପଣଙ୍କୁ ଆଇଡ଼ିଆ ଆସିଗଲେ ପ୍ରିପାରେସନ୍ ପାଇଁ ବହୁତ ସୁବିଧା ହେବ। ଆପଣଙ୍କୁ ଯଦି ଆମ ଚ୍ୟାନେଲ୍ ଭଲ ଲାଗିଲେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦେବେ।
ଆଜି ପାଇଁ ଏତିକି ଥାଉ ସାଙ୍ଗମାନେ। ନେକ୍ସଟ କ୍ଲାସ୍ରେ ଆମେ ଥିଓରିଟିକାଲି ପ୍ରତି bit by bit GS discussion କରିବା। ତ ସାଙ୍ଗମାନେ, ଆଜି ପାଇଁ ଏତିକି ଥାଉ। ଧନ୍ୟବାଦ, ନମସ୍କାର।